ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ମୋ ସହିତ ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନର ଆଗଧାଡ଼ିର ଛାତ୍ର ନେତାମାନେ ଅଛନ୍ତି ଏବଂ ଏ ସମସ୍ୟା ସାରା ରାଜ୍ୟର ସମସ୍ୟା। ପାଖାପାଖି 5.5 ଲକ୍ଷ ପିଲା, 5.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହାଦ୍ୱାରା ପ୍ରଭାବିତ, ଯେଉଁମାନେ OSSSC ଅଣ୍ଡରରେ RI, ଅମିନ, ARI, ICDS supervisor ନିଯୁକ୍ତି ପାଇଁ ବର୍ଷ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। କେଉଁଠି ଜୟଦେବ ଭବନ ଲାଇବ୍ରେରୀରେ କୁହନ୍ତୁ, କେଉଁଠି ବାରଣ୍ଡାରେ କୁହନ୍ତୁ, କେଉଁଠି ପାର୍କରେ ବସି ପାଠ ପଢ଼ୁଥିଲେ, ସେମାନଙ୍କର ଭବିଷ୍ୟତର ପ୍ରଶ୍ନ ଆଜି ଉଠିଛି। କାହିଁକି ଆପଣମାନେ ପୂର୍ବରୁ ଦେଖାଇ ସାରିଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଜାଣିସାରିଲେଣି ଏବଂ ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଏ ବାବଦରେ ଅବଗତ ଅଛନ୍ତି। ଏବଂ ଯେଉଁଭଳି ଭାବରେ OSSSC ଏକ ବ୍ଲାକଲିଷ୍ଟେଡ଼ କମ୍ପାନୀ ସିଫିକୁ ଦାୟିତ୍ୱ ହସ୍ତାନ୍ତର କରିଛି, ସିଏ ଗୋଟେ ଅଯୋଗ୍ୟ କମ୍ପାନୀ ଏବଂ ସେ ଅଯୋଗ୍ୟ କମ୍ପାନୀ ଯେଉଁ ସେଣ୍ଟର ଗୁଡ଼ିକ ଚୟନ କରିଛି, ସେମାନେ ମଧ୍ୟ କେଉଁଭଳି ଭାବରେ ଅଯୋଗ୍ୟତାର ପ୍ରମାଣ ଦେଇଛନ୍ତି। ଏବଂ ଆମର ପ୍ରଶ୍ନ ଥିଲା ସରକାରଙ୍କୁ କି ଏ ଅଯୋଗ୍ୟତାର ମାଳ ପିନ୍ଧି ବୁଲୁଥିବା ସଂସ୍ଥାମାନେ କ'ଣ ଯୋଗ୍ୟତାର ସାର୍ଟିଫିକେଟ୍ ଦେବେ? ତ ଏକ୍ଜାମକୁ ତୁରନ୍ତ ବାତିଲ କରାଯାଉ ଏବଂ ପୁନର୍ବାର ଏକ୍ଜାମ କରାଯାଉ। ଆପଣ ଦେଖିଲେ କେଉଁଭଳି ଭାବରେ ବ୍ୟାପକ ଅବ୍ୟବସ୍ଥା, ଦୁର୍ନୀତିର ଚିତ୍ର ଏବଂ ସ୍ପଷ୍ଟ ଜଣାପଡ଼ୁଛି ଦୁର୍ନୀତି ହେଉଛି ଏବଂ ପ୍ରଶ୍ନପତ୍ର ଲିକ୍ ପରେ ମଧ୍ୟ ଏକ୍ଜାମ ହେଉଛି। ଏହାକୁ ନେଇ ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ତରଫରୁ ଆପଣମାନେ ଦେଖିଲେ, ଭୁବନେଶ୍ୱରରେ ମନ୍ତ୍ରୀଙ୍କ ବାସଭବନ ଘେରାଉ ହେଲା, କଟକରେ, ବାଲେଶ୍ୱରରେ, ବ୍ରହ୍ମପୁରରେ, ଆଜି ଯାଜପୁରରେ ହେଉଛି। ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆ ସରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ନୀରବ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଖାଦେଲେନି, ମୁଖ୍ୟମନ୍ତ୍ରୀ ନୀରବ ଏବଂ ଯେ IT ମନ୍ତ୍ରୀ ଅଛନ୍ତି, ସେ କହିଲେ କି ଗୋଟିଏ ଦୁର୍ନୀତିଗ୍ରସ୍ତ ବା ଗୋଟିଏ ବ୍ଲାକଲିଷ୍ଟେଡ଼ କମ୍ପାନୀକୁ କାମ ଦିଆଯିବା କଥା ନୁହେଁ, କିନ୍ତୁ ଏ ପର୍ଯ୍ୟନ୍ତ ଏକ୍ଜାମକୁ ବାତିଲ କରାଗଲା ନାହିଁ। ଆଜି ଆମ ସାମ୍ବାଦିକ ସମ୍ମିଳନୀର ବିଷୟ ହେଉଛି, ଆମେ ସରକାରଙ୍କୁ ଚରମ ବାଣୀ ଶୁଣିବା ପାଇଁ ଚାହୁଁଛୁ। ଆମେ ବହୁତ ନରମ ଭାବରେ କଥା ହେଲୁ। ଏ ରାଜ୍ୟର ଛାତ୍ରଛାତ୍ରୀମାନେ ବହୁତ ଧୈର୍ଯ୍ୟର ସହିତ, ଶାନ୍ତି ଶୃଙ୍ଖଳାର ସହିତ ସରକାରଙ୍କୁ ତାଙ୍କର କ୍ଷୋଭ ଜଣାଇଲେ, ତାଙ୍କର ଅସୁବିଧା ଜଣାଇଲେ ଏବଂ ଦୁର୍ନୀତି ବିରୁଦ୍ଧରେ ତାଙ୍କର ସ୍ୱର ରଖିଥିଲେ। କିନ୍ତୁ ସରକାର ଚାହୁଁନାହାନ୍ତି କି ରାଜ୍ୟରେ ଦୁର୍ନୀତିର ମୂଳୋତ୍ପାଟନ ହେଉ। ସରକାର ଚାହୁଁନାହାନ୍ତି, ଆମକୁ ଅନୁଭବ ହେଉଛି ସରକାର ବୋଧେ ଚାହୁଁନାହାନ୍ତି କି OSSSCରେ ଚାକିରି ବିକ୍ରି ନ ହେଉ ବୋଲି। ଏ ଚାକିରି ବିକ୍ରିକୁ ବନ୍ଦ କରିବା ପାଇଁ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏ ଆନ୍ଦୋଳନ ବର୍ତ୍ତମାନ ଏକ ଭୟାବହ ପରିସ୍ଥିତିରେ ପହଞ୍ଚିଲାଣି ଏବଂ ଏ ଆନ୍ଦୋଳନର ଭବିଷ୍ୟତ ରୂପରେଖା କ'ଣ ହେବ ତାହା ମଧ୍ୟ କହିବା ଅସମ୍ଭବ। କାରଣ ପ୍ରତ୍ୟେକ ଘରୁ ଛାତ୍ରମାନେ ରାଜରାସ୍ତାକୁ ଆସିବା ପାଇଁ ନିଷ୍ପତ୍ତି ନେଲେଣି। ଆମେ ସରକାରଙ୍କୁ ସମୟ ଦେଉଛୁ ୬ ତାରିଖ ସନ୍ଧ୍ୟା ସୁଦ୍ଧା, ମାନେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯଦି ସରକାର ୟା ଉପରେ କିଛି ନିଷ୍ପତ୍ତି ନ ନିଅନ୍ତି, ଛାତ୍ରମାନଙ୍କର ଯେଉଁ ଦାବି ଅଛି, ରାଜ୍ୟରେ ଯେଉଁଭଳି ଭାବରେ ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ବଢ଼ି ଚାଲିଛି ଏବଂ ସାରା ରାଜ୍ୟରେ ଗୋଟେ ଛାତ୍ର ଆନ୍ଦୋଳନ ତିଆରି ହେଲା ପରେ ମଧ୍ୟ ସରକାର ନୀରବ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆମେ ୭ ତାରିଖ ଦିନ ସକାଳେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଛାତ୍ରମାନେ ଭୁବନେଶ୍ୱରକୁ ପ୍ରବେଶ କରିବୁ ଏବଂ ପ୍ରବେଶ କଲା ପରେ ସରକାରଙ୍କୁ ଯେଉଁ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯେଉଁ ନିଦା ବିଷ୍ଣୁ ସାଜିଛନ୍ତି, ଆମେ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରିବୁ, ତାଙ୍କୁ ଉତ୍ତର ମାଗିବୁ ଏବଂ ପରିସ୍ଥିତି ଯାହା ବି ହେବ ଏଥିପାଇଁ ସରକାର ଦାୟୀ ରହିବେ। ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ କି ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିବା ପାଇଁ। ଆପଣମାନେ ଜାଣିଥିବେ କି ଯେଉଁଭଳି ଭାବରେ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଯାଇଛି ବୋଲି କହି ଗୋଟେ ନୂଆ ସରକାର ଆସିଲା ରାଜ୍ୟରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସାରା ରାଜ୍ୟ ଉଠୁଛି ପଡ଼ୁଛି ଗୋଟେ ଦୁର୍ନୀତି ପ୍ରସଙ୍ଗ, କ'ଣ ପ୍ରସଙ୍ଗ ନା ଚାକିରି ବିକ୍ରି ହେଉଛି। ଏଠି ସିଧାସଳଖ ଭାବରେ ନିଯୁକ୍ତି କ୍ଷେତ୍ରରେ ଯେଉଁ ବ୍ୟାପକ ଦୁର୍ନୀତି ହେଉଛି, ଏହାକୁ ଆମେ ବିରୋଧ କରୁଛୁ, ଛାତ୍ରମାନେ ବିରୋଧ କରୁଛନ୍ତି ଏବଂ ଆମେ ଆପଣଙ୍କ ମାଧ୍ୟମରେ ସାରା ରାଜ୍ୟର ଯେଉଁ ଛାତ୍ରମାନେ ଆପ୍ଲିକାଣ୍ଟ ଅଛନ୍ତି ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ମଧ୍ୟ ଚିନ୍ତା କରୁଛନ୍ତି ସରକାରୀ ନିଯୁକ୍ତି ପାଇବେ ବା ସରକାରୀ ବ୍ୟବସ୍ଥା ଭିତରକୁ ଆସିବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ ଏ ଦୁର୍ନୀତିର ମୂଳୋତ୍ପାଟନ ନହେଲେ, ଏ ଦୁର୍ନୀତି ଚାକିରି ବିକ୍ରି ବନ୍ଦ ନହେଲେ, ଆପଣମାନେ କେବେ ହେଲେ ମେଧାବୀମାନେ ଚାକିରି ପାଇପାରିବେ ନାହିଁ। ସେମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ଆସନ୍ତୁ। ଯଦି ସରକାର ୬ ତାରିଖ ସନ୍ଧ୍ୟା ସୁଦ୍ଧା କିଛି ଡିସିସନ୍ ନ ନେଉଛନ୍ତି, ତାହେଲେ ୭ ତାରିଖ ଦିନ ସକାଳ 10ଟା ବେଳେ, 9:30ରୁ 10 ଭିତରେ ଲୋୟର ପିଏମ୍ଜିରେ ଆପଣ ପହଞ୍ଚନ୍ତୁ ଏବଂ ଏ ଦୁର୍ନୀତି ବିରୋଧରେ ସ୍ୱର ହୁଅନ୍ତୁ। ଏବଂ ଏହାର ନେତୃତ୍ୱ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେଉଛି। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ଏକ ମୁଭମେଣ୍ଟ। ମୁଁ ଆପଣମାନଙ୍କୁ ଆଉଥରେ ମଧ୍ୟ କହି ରଖିବା ପାଇଁ ଚାହୁଁଛି କି ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ବଢ଼ି ଚାଲିଛି ଏବଂ ବିଶେଷ କରି ନିଯୁକ୍ତି କ୍ଷେତ୍ରରେ ଯେଉଁ ଦୁର୍ନୀତି ବଢ଼ି ଚାଲିଛି, ଏହାର ମୂଳୋତ୍ପାଟନ ପାଇଁ, ଏ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ପାଇଁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ଲଢ଼େଇ କରୁଛି ଏବଂ ଲଢ଼େଇ ଆଗକୁ ମଧ୍ୟ ଜାରି ରଖିବ।